ଚିକୁ, ଚିକି, ତୁମେ ଦୁହେଁ ଘରୁ ବାହାରକୁ ବାହାରିବନି। ମୁଁ ଘରକୁ ଆସିଲେ କବାଟ ଖୋଲିବ। ମୁଁ ଆଉ ମିନୁ ମାଉସୀ ଖାଇବା ଆଣିବାକୁ ଯାଉଛୁ। ହଁ ମାମା, ତମେ ଜମା ଟେନସନ ନିଅନି। ଆମେ ଦୁହେଁ ଘରେ ରହିବୁ ଆଉ ତମେ ଆସିଲେ କବାଟ ଖୋଲିବୁ। ହଉ ପିଙ୍କି, ଚାଲ, ଆମର ଡେରି ହୋଇଗଲାଣି। ଆରେ ବାহ, ଏ ଛୁଆ ଦିଟା ଘରେ ଏକୁଟିଆ ରହୁଛନ୍ତି। ମୁଁ ଆଉ କାଳୁ ମିଶି ଏ ଛୁଆମାନଙ୍କୁ ଯଦି ଚିଲଚୋର ପାଖରେ ବିକି ଦିଅନ୍ତୁ, ତାହେଲେ ଆମକୁ ସେମାନେ ବହୁତ ପଇସା ଦିଅନ୍ତେ। ଟିକୁ, ଚିକି, ମୁଁ ତମ ମା କହୁଛି। ମୁଁ ଦାନା ନେଇକି ଆସିଲିଣି, ତମେ ମାନେ କବାଟ ଖୋଲିଦିଅ। ଭାଇ, ଆମ ମା ତ ଏତେ ଜଲ୍ଦି କେବେ ଆସନ୍ତିନି। ଭାଇ, ଇଏ ଆଉ କିଏ ଜଣେ, ତୁମେ ଜମା କବାଟ ଖୋଲନା।
ନା, ତମେ ଆମ ମା ନୁହଁ। ଆମ ମା ଏତେ ଜଲ୍ଦି କେବେ ବି ଆସନ୍ତିନି। ତମେ ଏଠାରୁ ଚାଲିଯାଅ, ଆମେ କବାଟ ଖୋଲିବୁନି।
ଆରେ, ଏମାନେ ତ ବହୁତ ଚାଲାକ ଅଛନ୍ତି। ହଉ, କାଲି ମୁଁ ଟିକେ ଡେରିରେ ଆସିବି। ସେମାନେ ବାଟ ନ ଖୋଲି ଯିବେ କୁଆଡେ?
ମିନୁ ମାଉସୀ ଓ ପିଙ୍କି ସନ୍ଧ୍ୟାବେଳେ ଦାନା ନେଇ ଘରକୁ ଫେରନ୍ତି।
ମାମା, ଜାଣିଛ, ଆଜି କେହି ଜଣେ ତମ ନାଁ କହି କବାଟ ଖୋଲିବାକୁ କହୁଥିଲେ। କଣ? ଏ ତୁ କଣ କହୁଛୁ ମା? ଚିକି, ତମେ ଦି ଜଣ ଗୋଟେ କଥା ମନେ ରଖ, ଏ ଜଙ୍ଗଲରେ ଛୁଆ ଚୋରମାନେ ବଢିଗଲେଣି। ତେଣୁ ମୁଁ ତୁମକୁ ଗୋଟିଏ ପାସୱାର୍ଡ ଦେଉଛି। ଯଦି ସେ ପାସୱାର୍ଡ ମୁଁ ଠିକ ଭାବରେ କହିବି, ତାହେଲେ ଯାଇ ତମେ କବାଟ ଖୋଲିବ, ନହେଲେ କବାଟ ଖୋଲିବନି। ପାସୱାର୍ଡଟି ହେଲା ଆପୁଲ ବଲ୍, ଆପୁଲ ବଲ୍, କବାଟ ଖୋଲ, କବାଟ ଖୋଲ। ଠିକ ଅଛି ମାମା, ଆମର ପାସୱାର୍ଡଟି ମନେ ରହିଗଲା।
ତା ପରଦିନ ପିଙ୍କି ଦାନା ଆଣିବାକୁ ଯାଏ। ସୁନ୍ଦରୀ କାଉ ଟିକିଏ ଡେରି କରିକି ପିଙ୍କି ଘର ବାହାରେ ଯାଇ ଛିଡ଼ା ହୁଏ ଆଉ କୁହେ,
ଟିକୁ, ଚିକି, ମୁଁ ତମ ମା କହୁଛି, କବାଟ ଖୋଲ, ମୁଁ ଦାନା ଆଣିଛି। ହଉ, ତମେ ଆଗ ପାସୱାର୍ଡ ଦିଅ, ତାପରେ ଆମେ କବାଟ ଖୋଲିବୁ। ଆରେ ପାସୱାର୍ଡ! ଏ ଛୁଆ ଦିଟା ତ କମ ଚାଲାକ ନୁହନ୍ତି। ଚିକି ମା, ମୋର ପାସୱାର୍ଡ ମନେ ନାହିଁ, କବାଟ ଖୋଲ, ମୁଁ ବହୁତ ଥକି ଯାଇଛି।
ନା, ଆମେ କବାଟ ଖୋଲିବୁନି। ତମେ ଆମ ମା ନୁହଁ। ଆମ ମା କହିଥିଲେ ପାସୱାର୍ଡ ଦେଲେ ଯାଇ କବାଟ ଖୋଲିବୁ। ତମେ ଏଠାରୁ ଚାଲିଯାଅ।
ସୁନ୍ଦରୀ କାଉ ସେଠାରୁ ଚାଲିଯାଏ।
ଆରେ କାଳୁ, ସୁନ୍ଦରୀ, କଣ ଆଜିକାଲି ଗୋଟେ ବି ଛୁଆ ମୋ ପାଖକୁ ଆଣିଦେଉନ? କଣ ଜଙ୍ଗଲରେ ଆଉ ଛୁଆ ନାହାନ୍ତି କି?
ଚିଲ ଆଜ୍ଞା, ଜଙ୍ଗଲରେ ଛୁଆମାନେ ତ ବହୁତ ଚାଲାକ ହୋଇଗଲେଣି। ତାଙ୍କ ମା ମାନେ କଣ ଗୋଟିଏ ପାସୱାର୍ଡ ଦେଇକି ଯାଉଛନ୍ତି। ଆମେ ଯେତେ ଠକିବାକୁ ଚେଷ୍ଟା କଲେ ବି ସେ ଜମା କବାଟ ଖୋଲୁନାହାନ୍ତି।
ଦେଖ, ତମେ ଯଦି କାଲି ଛୁଆ ନ ଆଣ, ତାହେଲେ ତମର କଣ ହେବ ସେଟା ତମେ ଭଲ ଭାବରେ ଜାଣିଛ।
ଚିଲଠାରୁ ଏମିତି କଥା ଶୁଣି ସୁନ୍ଦରୀ ଓ କାଳୁ ବହୁତ ଡରିଯାଆନ୍ତି। ସେମାନେ ତା ପରଦିନ ସକାଳୁ ସେ ପିଙ୍କି ଘର ପାଖରେ ଜଗି କରି ରୁହନ୍ତି ଓ ପାସୱାର୍ଡକୁ ଚୁପ୍ କରି ଶୁଣନ୍ତି। କିଛି ସମୟ ଗଲା ପରେ ପିଙ୍କି ଓ ମିନୁ ମାଉସୀ ଦାନା ଆଣିବାକୁ ଯାଆନ୍ତି।
କାଳୁ, ଚାଲ ଚାଲ, ମୁଁ ପାସୱାର୍ଡ ଶୁଣି ଦେଇଛି। ଚାଲ, ପାସୱାର୍ଡ କହି ଛୁଆମାନଙ୍କୁ ଚୋରି କରି ନେଇ ଆସିବା।
ସେମାନେ ଦି ଜଣ ଏମିତି ଯାଇ ପିଙ୍କି ଘର ଆଗରେ ଛିଡ଼ା ହୋଇଗଲେ। ଏସବୁ ପିଙ୍କି ଦୂରରୁ ଥାଇ ଦେଖୁଥାଏ। ପିଙ୍କି ରାଗରେ ଠେଙ୍ଗାଟିଏ ନେଇ କାଉ ପାଖକୁ ଯାଏ।
ଦୁଷ୍ଟ କାଉମାନେ, ତମେ ମୋ ଛୁଆକୁ ଚୋରି କରିବାକୁ ଆସିଛ? ଏତେ ସାହସ ତମର? ତମେ ମୋ ଛୁଆକୁ ଚୋରି କରିବ? ନିଅ, ଆହୁରି ନିଅ, ଭଲସେ ମାଡ଼ ଖାଅ।
କାଉ ଦି ଜଣ ବହୁତ ମାଡ଼ ଖାଆନ୍ତି ଓ ସିଧା ଯାଇ ହସ୍ପିଟାଲରେ ଆଡମିଟ୍ ହୁଅନ୍ତି। ସେଇଦିନଠାରୁ ସେ କାଉ ଦି ଜଣ ଆଉ ଚୋରି କରିନାହାନ୍ତି।
ମା, ଏଥର ମାମୁଁ ଘରୁ ଅରୁଆ ଚାଉଳ ଅଣାଯିବନି କି? ପଡ଼ିଶା ଘରେ ସମସ୍ତେ ମାମୁଁ ଘର ମଣ୍ଡା ଖାଇଲେଣି, ଆମେ କେବେ ଖାଇବା? ଜାଣିନି ରେ ମା, କେଜାଣି କେବେ ଚାଉଳ ଆଣିଦେବେ। ହଉ, ଆଜି ମୁଁ ଫୋନ କରିକି କହିଦେବି।
ପିଙ୍କିର ପଡ଼ୋଶୀ ଘରେ ସୁନ୍ଦରୀ କାଉ ଥାଏ। ସେ ବହୁତ ଗର୍ବୀ କାଉଟାଏ ଥାଏ। ପିଙ୍କି ପାଣି ଆଣିବା ପାଇଁ ନଦୀକୁ ଯାଉଥାଏ।
ଆଲୋ ଆଲୋ ଆଲୋ, ପିଙ୍କି, ଏତେ ଖରାଟାରେ କୁଆଡେ ଯାଉଛୁ ବା? ଏଇ ପାଣି ଆଣିବା ପାଇଁ ଯାଉଥିଲି। ଆଉ ମଣ୍ଡାପିଠା ଖାଇଲଣି କି ନାହିଁ? ଆମର କାଲି ୟାଙ୍କ ମାମୁଁ ଘର ଲୋକ ଅରୁଆ ଚାଉଳ, ନଡ଼ିଆ, ଚିନି, ଗୁଡ ଆହୁରି କେତେ କଣ ଆଣିଦେଇଥିଲେ। ତମର ଆଣିଦେଇନାହାନ୍ତି କି? ନାଇଁ, ଆଣିଦେଇନାହାନ୍ତି। ମା କହୁଥିଲେ ଫୋନ କରିବେ ବୋଲି। ହଉ ଛାଡ, ତୁ ତ ମୋ ଭଉଣୀ ଭଳି। ଆମର କାଲି ମଣ୍ଡା ପିଠା କେତେ ଗୁଡାଏ ବଳିଛି। ତୁ କହିବୁ ଯଦି ତତେ କେତୋଟି ଦେଇଦେବି। ଛୁଟକୁ ଟିକି ଟିକେ ଖାଇଦେବେ ଆଉ। ନାଇଁ ମୋ ନାନୀ, ଆମର ଆଣିଲେ ଆମେ ଖାଇବୁନି, ଥାଉ। ହଁ, ତମ ମାମୁଁ ଘର ତ ଆମ ମାମୁଁ ଘର ପରି ଏତେ ଧନୀ ନାଇଁ ନା ଯେ ଏତେ ଜିନିଷ ପତ୍ର ଆଣିଦେବେ। ଆଣିଲେ ଖାଲି ଚାଉଳ ଆଣିଦେବେ ଆଉ। ସେ କିଛି ନ ଆଣିଲେ ବି ଚଳିବ। ଏ ଗୋଟେ ପରମ୍ପରା ଚାଲି ଆସିଛି ବୋଲି ସେଇ ଦୃଷ୍ଟିରୁ କହିବା କଥା। ସୁବିଧା ଅସୁବିଧା ଦେଖିକି ଆଣିଦେବେ। ହଉ ଲୋ ପିଙ୍କି, ମୋ କଥାକୁ ଧରିବୁନି, ମୁଁ ଏମିତି କହୁଥିଲି ମ। ହଉ, ତୁ ପାଣି ଆଣିବାକୁ ଯା।
ପିଙ୍କି ମନ ଦୁଃଖରେ ସେଠାରୁ ପାଣି ଆଣିବାକୁ ଚାଲିଯାଏ।
ଓହୋ ମା, ନିଅ ପାଣି ପିଇବ, ପାଣି ଆଣିଲିଣି। ପିଙ୍କି, ତୋ ମାଇଁ କହୁଥିଲେ ଏଥର ସେ ମଣ୍ଡା ଖିଆ ପାଇଁ କିଛି ଜିନିଷ ଦେଇପାରିବେ ନାହିଁ। ତାଙ୍କ ଘରର ପରିସ୍ଥିତି ଠିକ ନାହିଁ ତ। ମାମୁଁ ତ କିଛି କାମ କରୁନାହାନ୍ତି, ଘରେ ରାସନ ଜିନିଷ ମଧ୍ୟ ସେ ଠିକ ସେ ନାହିଁ, କିଣାକିଣି ହୋଇପାରୁନାହିଁ। ମାମା, ତମେ ଜମା ଚିନ୍ତା କରନା। ଘରର ଅରୁଆ ଚାଉଳରେ ପିଠା ବନାଇଦବା। ମାମୁଁଙ୍କର ଅସୁବିଧା ହୋଇଛି, ଆମେ ଅସୁବିଧା ସମୟରେ ଛିଡା ହବାନି ତ ଆଉ କିଏ ଛିଡା ହବ ଯେ? ବାହାର ଲୋକ ଯିଏ ଯାହା କହିଲେ ବି ସେ କଥାକୁ ଶୁଣିବା ନାହିଁ। ହଁ ଲୋ ମା, ମୋ ବୋହୂଟି ବହୁତ ଗୁଣର ବୋହୂ। କେଜାଣି କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଯେ ତୋ ଭଳି ବୋହୂଟିଏ ପାଇଲି।
ଆରେ ଶୁଣୁଛ ପିଙ୍କି, ଏଇ ନିଅ, ମଣ୍ଡା ପିଠା ପାଇଁ କ'ଣ ଲିଷ୍ଟ ଦେଇଥିଲ ବା, ଦୋକାନରୁ ସବୁ ଆଣିଛି। ଆଉ ହଁ, ମଣ୍ଡା ପିଠା ମୋତେ ଭାରି ପସନ୍ଦ, ତମେ ଟିକେ ଭଲରେ କରିବ।
ଏମିତି ସମସ୍ତେ ରାତିରେ ଖାଇସାରି ଶୋଇପଡ଼ନ୍ତି। ତା ପରଦିନ ସକାଳ ହୋଇଯାଏ। ପିଙ୍କି ସକାଳୁ ସକାଳୁ ଠାକୁର ପୂଜା କରି ରୋଷେଇ ଘରେ ପିଠା କରିବାରେ ବ୍ୟସ୍ତ ଥାଏ।
ହଁ, ନଡ଼ିଆ କରିଦେଇଛି, ପିଠଉକୁ ଗରମ କରି ଦଳି ମଧ୍ୟ ସାରିଛି। ଯାଏ ନଡ଼ିଆ କୋରକୁ ଗୁଡ଼ ସହ ଗରମ କରି ସନ୍ତୁଳି ଦିଏ।
ଏମିତି ହିଁ ପିଙ୍କି ଚଟାପଟ ସବୁ କାମ ସାରି ମଣ୍ଡା ପିଠା ତିଆରି କରିଦିଏ। ସମସ୍ତେ ଆସନ୍ତି ଓ ମିଶିକି ମଣ୍ଡା ପିଠାର ମଜା ନିଅନ୍ତି। ପିଙ୍କି ଟିକି, ଚୁଟକା ଓ ଟିକୁ ପାଇଁ ଟିଫିନରେ ମଣ୍ଡା ପିଠା ପ୍ୟାକ୍ କରିଦିଏ। ସମସ୍ତେ ନିଜ ନିଜ କାମରେ ବାହାରି ପଡ଼ନ୍ତି। ସୁନ୍ଦରୀ କାଉ ପିଠାର ବାସ୍ନା ପାଇ ପିଙ୍କି ଘରକୁ ଆସେ।
କଣ ଲୋ ପିଙ୍କି, ତମ ମାମୁଁ ଘର ମଣ୍ଡା ଖିଆ ପାଇଁ ଜିନିଷପତ୍ର ଆଣିଦେଲେ କି? କଣ ମଣ୍ଡାର ବାସ୍ନା ହେଇଛି? ନାଇଁ ଦିଦି, ମାମୁଁ ଘରର ପରିସ୍ଥିତି କିଛି ଭଲ ନାହିଁ। ମୁଁ ମନା କରିଥିଲି, ଘରର ଜିନିଷରେ ତିଆରି କରିଛି। ହଁ ଲୋ, ତୋ ମାମୁଁ ଘର ତ ଏତେ ଧନୀ ନାହିଁ ନା, ସେ କୋଉଠୁ ଆଣିଦେବେ ବା? ଦିଦି, ଆସିଛ ଯେତେବେଳେ ପିଠା ଦିଟା ନେଇକି ଯାଅ, ପିଲାମାନେ ଖାଇବେ।
ସୁନ୍ଦରୀ ପିଙ୍କି ଠାରୁ ପିଠା ନେଇ ତା ଘରକୁ ଯାଏ। କିଛି ଦିନ ଗଲା ପରେ ପିଙ୍କି ଓ ଟିକୁ କିଛି ରାସନ ଜିନିଷ ନେଇ ମାମୁଁ ଘରକୁ ଯାଆନ୍ତି। ସେଠାରେ ସେମାନେ ମାମୁଁକୁ ବୁଝାଇ ସୁଝାଇ କାମକୁ ପଠାଇ ଦିଅନ୍ତି। ଏପଟେ ସୁନ୍ଦରୀ ସ୍ୱାମୀ ଜଗୁର ବିଜନେସରେ ବନ୍ଦ ହୋଇଯାଏ। ତାଙ୍କର ବହୁତ ଗରିବ ହୋଇଯାଆନ୍ତି, ଖାଇବା ପିଇବା ପାଇଁ କିଛି ନଥାଏ।
ମାଇଁ, ଆମକୁ କିଛି ସାହାଯ୍ୟ କରିଥାଅ, ଆମ ପାଖରେ ଖାଇବାକୁ କିଛି ନାହିଁ। ତମ ଗରିବ ଗୁଡାକୁ କିଏ ସାହାଯ୍ୟ କରିବ? ସେତେବେଳେ ତମ ପାଖରେ ବହୁତ ପଇସା ଥିଲା ବୋଲି ଆମେ କିଛି ପାଇବା ଆଶାରେ ତମ ଘରକୁ ବାର ବାର ଯାଉଥିଲୁ। ଏବେ ତ ତମ ପାଖରେ କିଛି ନାହିଁ। ଆମେ କଣ ପାଇଁ ତମକୁ ସାହାଯ୍ୟ କରିବୁ ଆଉ କଣ ପାଇଁ ତମକୁ ଦେବୁ? ଚାଲିଯାଅ ଏଠୁ, ଘରୁ ଚାଲିଯାଅ।
ସୁନ୍ଦରୀ ଏମିତି କଥା ଶୁଣି ସେଠାରୁ ଲାଜରେ ପଳାଇ ଆସେ। ବାଟରେ ଆସିଲା ବେଳେ ପିଙ୍କି ଦେଖା ହୁଏ। ପିଙ୍କି ହାତରେ କିଛି ରାସନ ପତ୍ର ଥାଏ।
ଦିଦି, ତମ ପାଇଁ ଏଗୁଡ଼ା ମୁଁ କିଣିକରି ଆଣିଥିଲି। ବିପଦ ସମୟରେ ପଡ଼ୋଶୀ ସାହା ହେବେନି ତ ଆଉ କିଏ ସାହା ହେବ? ମତେ କ୍ଷମା କରିଦେ ପିଙ୍କି, ମୁଁ ତତେ ବହୁତ କଥା ଇଆଡୁ ସିଆଡୁ କହିଛି। ମୋ ଅହଙ୍କାର ବଢି ଯାଇଥିଲା।